Hello friends, welcome back to my channel. ତ ଆଜି ଆମେ ଯାଉଛେ ଗୋଟେ ଟୁରିଷ୍ଟ ପ୍ଲେସ୍, ଯେଉଁଟା ହେଉଛି ମୂର୍ଗା ମହାଦେବ। ତ ବର୍ତ୍ତମାନ ଟାଇମ୍ ହେଇଛି 9:46। ଗାଡ଼ିରେ ଟିକେ ତେଲ ସର୍ଟ ଅଛି, ଟିକେ ତେଲ ପୂରେଇକି ତାପରେ ଆଗକୁ ଯିବା।
ତ ଭାଇମାନେ ଦେଖିପାରୁଥିବେ, ଏଇଠୁ ବଡ଼ବିଲ ରହୁଛି ଆଉ 75 କିଲୋମିଟର। ତ ଆମର ଡେଷ୍ଟିନେସନ୍ ପାଖାପାଖି ସେ 64 କେତେ ଦେଖାଉଥିଲା ମ୍ୟାପ୍ରେ। ତ ଚାଲନ୍ତୁ ଯିବା ଆଉ ମାଡ଼ିବା ସିଧା। NH ତ ପଡ଼ିଛି, ରାସ୍ତା ବହୁତ ସୁନ୍ଦର। ଆଗକୁ ଯିବା। ଘଣ୍ଟେ କେତେ ମିନିଟ୍ ଦେଖାଉଛି ମ୍ୟାପ୍ରେ, ଦେଖିବା କେତେ ସମୟ ଆମକୁ ଲାଗୁଛି। ତ ଭାଇମାନେ, ଅଧଘଣ୍ଟା ଗାଡ଼ି ଚଲେଇଲା ପରେ ଆମେ ବର୍ତ୍ତମାନ ପହଞ୍ଚି ଆସିଛୁ ରିମୁଳି। ତ ଏଠି ରାଇଟ୍ ସାଇଡ଼୍କୁ ଯଦି ଯିବା ତାହେଲେ ରିମୁଳି ମାର୍କେଟ ଭିତରକୁ, ନହେଲେ ସିଧା ସିଧା ଗଲେ ଡାଇରେକ୍ଟ ଯିବା, ଆମର ଲୋକେସନ୍ ଆସୁଛି ବଡ଼ବିଲ। ତ ଏଇଠୁ ରାଇଟ୍କୁ ଗଲେ ରିମୁଳି, ସିଧା ଗଲେ ବଡ଼ବିଲ ରହିଲା। ଆମେ ସିଧା ପଳେଇବା। ଆମର ପାଖାପାଖି ଅଧା ରାସ୍ତା ତ କମ୍ପ୍ଲିଟ୍ କରିସାରିଲୁଣି, ଆଉ 20-25 କିଲୋମିଟର ପ୍ରାୟ ଅଛି। ତ ଭାଇମାନେ, ବିଲେଇପଦାରୁ ଆମକୁ ରାଇଟ୍କୁ କଟିବାକୁ ପଡ଼ିବ। ଡେଷ୍ଟିନେସନ୍ ସେଇଆ, NHରେ ଆସିବେ, ବିଲେଇପଦାରୁ ରାଇଟ୍କୁ କଟିବେ। ଯଦି ଜାଣିପାରୁନାହାନ୍ତି ତାହେଲେ ମନେ ରଖିବା ପାଇଁ ଟୋଲ୍ ଗେଟ୍ ଗୋଟେ ଫାଷ୍ଟ ପଡ଼ିବ। ଟୋଲ୍ ଗେଟ୍ର ନେକ୍ସଟ ଛକଟା ହିଁ ହେଉଛି ବିଲେଇପଦା। ତ ସେ ଛକ ଦେଇକି ରାଇଟ୍କୁ ଆସିବେ, ମୂର୍ଗା ମହାଦେବ ଆଉ ପ୍ରାୟ 7 କିଲୋମିଟର ଭିତରେ ପଡ଼ିବ। ତ ରାସ୍ତା ବହୁତ ଖତରନାକ ଟିକେ ରହୁଛି। ତ ଯାହା ବି ହଉ, ଆମକୁ ତ ଯିବା ପାଇଁ ପଡ଼ିବ, ଆଉ ଉପାୟ କିଛି ନାହିଁ।
ଏ ରାସ୍ତା ସବୁ ପାହାଡ଼କୁ କାଟିକି କରାହେଇଛି, ତ ସେଥିପାଇଁ ଏମିତି ସବୁ ରାସ୍ତା ଦେଖିପାରୁଥିବେ। ବହୁତ ଖତରନାକ, ପାଣି ପଡ଼ିଛି ତା ଉପରେ, ଆହୁରି ଖତରନାକ ଦେଖାଯାଉଛି। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇଟା ହେଉଛି ଶ୍ରୀ ଶ୍ରୀ ଧବଳେଶ୍ୱର ଦେବ ମନ୍ଦିର, ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ମନ୍ଦିର, ଗାରବେଡ଼ା, ମୁର୍ଗାବେଡ଼ା। ହଉ, ଏଠି ଆସିବା ଆମେ ଫାଷ୍ଟ ଭାଇ ପାଖକୁ ଯିବା। ତ ଭାଇମାନେ ଦେଖିପାରୁଥିବେ, ରାସ୍ତା ବହୁତ ଖତରନାକ ଅଛି। ତା ସହିତ କେତେ ସବୁ ବୋଲବମ୍ ବାଲା ବୁଲୁଛନ୍ତି ଦେଖୁଥିବେ। ସବୁ ଆସିଛନ୍ତି ବୋଲବମ୍। ଭିଡ଼ ଦେଖୁଛନ୍ତି ତ, ଗାଡ଼ି ପାର୍କିଂରୁ ଜଣା ପଡ଼ିଯାଉଛି।
ତ ବର୍ତ୍ତମାନ ଦେଖିପାରୁଥିବେ, ଯେହେତୁ ବୋଲବମ୍ ଟାଇମ୍ଟା, ସେଥିପାଇଁ ଏତେ ପ୍ରବଳ ମାତ୍ରାରେ ଭିଡ଼ ରହୁଛି। ତ ଆମେ ଯାଇକି ଗାଡ଼ିକୁ ଟିକେ ପାର୍କିଂରେ ଲଗେଇବା, ତାପରେ ଏକ୍ସପ୍ଲୋର ଟିକେ କରିବା। ତ ଏଇଠି ଜାଗା ତ କ'ଣ ଆଡ଼େ କ'ଣ ଦେଖାଯାଉନି। ଯିଏ ଯେଉଁଠି ପାରିଲା ସେଇଠି ଗାଡ଼ି ସବୁ ଲଗେଇ ଦେଇଛନ୍ତି। ଏଇଠି ତ ପୁରା ଫୁଲ୍ ରହିଲା, ସେପଟେ ତ ବନ୍ଦ କରିଦେଇଛନ୍ତି, ସେପଟେ ମନ୍ଦିର ରହିଲା ଯେହେତୁ। ଆଗକୁ ବଢ଼ିବା, କେଉଁଠି ଗୋଟେ ଲଗେଇବା। ତ ବର୍ଷା ହେଇଥିଲା ଯେହେତୁ ପୁରା କାଦ ହେଇଯାଇଛି। ଏଇଠି ଦେଖିପାରୁଥିବେ ମେଲୋଡ଼ି ପ୍ରୋଗ୍ରାମଟେ ରହିବ।
ତ ଚାଲନ୍ତୁ, କେଉଁଠି ଗୋଟେ ଜାଗା ଦେଖିକି ଆମେ ପାର୍କିଂରେ ଫାଷ୍ଟ ଲଗେଇବା। ଲୋକ ଏବେ କିଛି କିଛି ଦେଖୁଥିବେ ଆସୁଛନ୍ତି, ଆହୁରି ଅଧିକା ଭିଡ଼ ହେବ। ହଉ, ଗାଡ଼ି କେଉଁଠି ଗୋଟେ ଆମେ ଲଗାଉ, ତାପରେ ଦେଖିବା କେମିତି କ'ଣ ସବୁ ରହୁଛି। ଚ୍ୟାନେଲରେ ଯଦି ନୂଆ ଆସିଥିବେ, ଲାଇକ୍ ସେୟାର ନିଶ୍ଚିନ୍ତ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଭାଇମାନେ, ବର୍ତ୍ତମାନ ମୁଁ ଯାଉଛି ମନ୍ଦିରକୁ। ତ ଚାଲନ୍ତୁ, ମୋ ସହିତ ଭିଡ଼ିଓରେ ବନେଇକି ରୁହନ୍ତୁ।
ସେଇ କାଲି ଇଏ ଅଛି, ଯିବାକୁ ପଡ଼ିବ କ୍ୟାମ୍ପ ପାଖକୁ।
ଓହୋ। ଆମର ସବୁ ତ ଆସୁଛି ଆଉ। ତ ବର୍ତ୍ତମାନ ମୁଁ ଅଛି ମୂର୍ଗା ମହାଦେବରେ। ଲୋକ ଦେଖୁଥିବେ କେତେ ଭିଡ଼, ଏଠି ମେଳା ବସିଛି। ଏଠି କି ଥିଲା ପୂର୍ବରୁ? ତାହେଲେ ସେଠି ଯିଆ ହେଉଥିଲା, ଏବେ ବନ୍ଦ ଅଛି ଆଉ। ସବୁ ବୋଲବମ୍ ବାଲା ଆଉ।
ରାତିରୁ ଆରମ୍ଭ ହେଇଯିବ ସବୁ ଝାଡ଼ଖଣ୍ଡି ବୋଲବମ୍। ଯେତିକି ଲୋକ ଆସୁଛନ୍ତି ସବୁ ଝାଡ଼ଖଣ୍ଡ।
ହଁ, ତାପରେ ଏଇଟା ପାଖ ନା ବର୍ଡରଟା। ସେଠି ପାର୍କିଂ ଲାଗିଛି। ସିଆଡ଼େ ଚାଲୁନ, ଲେଖାଟା ଅଛି ପରା। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଅଛି ମୂର୍ଗା ମହାଦେବ। ଚାଲ। ଏଠି ଏବେ ଗାଡ଼ି ପାର୍କିଂ କେମିତି ଲାଗିଗଲା? ସିଆଡ଼େ ଆହୁରି କ'ଣ ଆସୁଛନ୍ତି?
ଏଇଠି କହିଦେଇଛି, ସେପଟୁ ଆରପଟୁ ସବୁଠି। ଏଠି ଗୋଟେ ମନ୍ଦିର ଅଛି।
କି ମନ୍ଦିର?
ଏଇ ଶିବ ମନ୍ଦିର ଅଛି ସେଇଠି, ଆଉ ଟିକେ ଦେଖିନି।
ଚାଲ, ଗାଧେଇ ଯିବାକୁ ରାସ୍ତା। ଯେଉଁମାନେ ପୂଜା କରିବା ପାଇଁ ଯାଉଛନ୍ତି ସେପଟେ ଲାଇନଟା ଏଇଟା ଦେଖୁଥିବେ, ଭିତର ଦେଇକି ଲାଇନ୍ ଯାଉଛି। ଆଉ ଗାଧେଇବା ପାଇଁ ହେଲେ ତା ସାଇଡ଼ରେ ଗୋଟେ ଅଛି ରାସ୍ତା, ସେ ଦେଇକି ଯାଇ ହେବ, ଯେଉଁ ଦେଇକି ଆମେ ଯାଉଛୁ। ନା, ଟାଇମ୍ କେତେ ଲାଗିବ ଜାଣିପାରୁଛ ତ? ଯେତିକି ସିରିଆଲରେ ଅଛନ୍।
ଏବେ ମୁଁ ଏଇ ଶ୍ରାବଣ ମାସ ଆଶା କରୁଛି ନା।
ହଁ।
2 ଘଣ୍ଟା 3 ଘଣ୍ଟା ଲାଇନରେ ଠିଆ ହବ।
ସେଇ କଥା।
ଆଜିଠୁ ଅଛି, କାଲିଠୁ ଆହୁରି ଅସନା ହେଇଯିବ।
ପୁରା ଗେଟ୍ ପାଖରୁ ଲାଇନ୍ ଲାଗିଛନ୍ ପୁରା ଲୋକ, ଦେଖୁଛନ୍ ନା?
ଆସିଗଲା ୱାଟରଫଲ୍ ଆଉ।
ଭାଙ୍ଗିଗଲା ଗଛ, ଏ ଗଛ ପତ୍ର ଥିଲା ନା।
ହଁ।
ଭାଙ୍ଗିଗଲା।
ବର୍ଷା ଆସିଗଲାଣି। ତ ଯେତେ ସବୁ ବୋଲବମ୍ ବାଲା ଏଇଠୁ ସବୁ ପାଣି ନେଇକି ଉପରେ ସେପଟେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ରହିଲା ମନ୍ଦିର ୱାଟରଫଲ୍ର, ସେଇଠି ନେଇକି ପାଣି ଢାଳନ୍ତି। ତ ଦେଖିପାରୁଥିବେ ଭିଡ଼ ଯେଉଁ ହିସାବରେ ଅଛି, ଲୋକମାନେ ସକାଳୁ ଆସିକି ପୁରା ଲାଇନ୍ରେ ଲାଗିଛନ୍ତି। ଏଠି ହଜାର ହଜାର ସଂଖ୍ୟାରେ ଭିଡ଼ ଯେହେତୁ ରହିବ ଟିକେ, କାହିଁକିନା ଶେଷ ସୋମବାର ପଳେଇ ଆସୁଛି ଇଏର ଶ୍ରାବଣ ମାସର, ତ ଭିଡ଼ ଟିକେ ରହିବ ଆଉ। ଏଟା ବି କି ଟାଟା ଷ୍ଟିଲ୍ ଫାଉଣ୍ଡେସନରେ ଯାଉଛି ନା କି? ଟାଟା ଷ୍ଟିଲ୍ କି ଲେଖିଲା?
ଆମର ଏ ମୂର୍ଗା ଡୋନେଟ୍ କରିଥାଏ।
ହଁ।
ଜିନ୍ଦଲ ଡୋନେଟ୍ କରିଥାଏ।
ହଁ।
ଲାଇନ୍ ଲାଗିବ।